କଂଗ୍ରେସ ଦଳରେ ସାମିଲ ହେଲେ ବିଜେଡି ନେତ୍ରୀଙ୍କ ସହ ଶତାଧିକ କର୍ମୀ। ତେବେ ଦିନକୁ ଦିନ ଯେଭଳି ଭାବରେ ମହିଳାମାନଙ୍କ ପ୍ରତି ବଢ଼ିବାରେ ଲାଗିଛି ଦୁଷ୍କର୍ମ, ହତ୍ୟା ଓ ନିର୍ଯାତନା, ସେ ଦୃଷ୍ଟିକୁ ଆଖି ଆଗରେ ରଖି ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜିଛନ୍ତି ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ସଇଁତଳା ଅଞ୍ଚଳର ମହିଳା ନେତ୍ରୀ ଦୀପାଞ୍ଜଳି ବାରିକ। ଏମିତିକି ସରକାରଙ୍କ ବିଷୟରେ ବିଭିନ୍ନ ଅଭିଯୋଗ ଆଣିବା ସହ ନିଜର ଶତାଧିକ ସମର୍ଥକଙ୍କ ସହିତ ଶଙ୍ଖ ଛାଡ଼ି କଂଗ୍ରେସ ଦଳରେ ହୋଇଛନ୍ତି ସାମିଲ। ସରକାର ମହିଳାମାନଙ୍କୁ ସୁରକ୍ଷା ଦେବାରେ ବିଫଳତା ହୋଇଛନ୍ତି ବୋଲି ଖୋଦ୍ ବିଜେଡିର ନାରୀ ନେତ୍ରୀ ଦୀପାଞ୍ଜଳି ବାରିକ ଅଭିଯୋଗ ଆଣିଥିବା ବେଳେ ନିର୍ବାଚନ ସମୟ ଆସିଲେ ଭୋଟ ହାତେଇବା ପାଇଁ ମହିଳାମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ବିଭିନ୍ନ ପ୍ରକାର ଯୋଜନା କରୁଥିବା ବେଳେ ସେ ଯୋଜନା ଲୋକଙ୍କ ପାଖରେ ଠିକ୍ରେ ପହଞ୍ଚି ପାରୁନାହିଁ ବୋଲି କହିଛନ୍ତି ଖୋଦ୍ ବିଜେଡିର ନାରୀ ନେତ୍ରୀ ଦୀପାଞ୍ଜଳି ବାରିକ। ଏମିତିକି ବିଜେଡି ଦଳର ଆମ ଗାଁ ଆମ ବିକାଶ ଯୋଜନା ଏବେ ସାତ ସପନ ପାଲଟିଥିବା ବେଳେ ବିଜେଡି ଦଳର ନେତା ମନ୍ତ୍ରୀମାନଙ୍କ ମନମୁଖୀ କାର୍ଯ୍ୟକଳାପ ଓ ମନ୍ତ୍ରୀ ଟୁକୁନି ସାହୁଙ୍କ ମନମୁଖୀ ଶାସନକୁ ନେଇ ଅସନ୍ତୋଷ ପ୍ରକାଶ ପାଉଛି ବୋଲି କହିଛନ୍ତି ବିଜେଡି ଛାଡ଼ିଥିବା ନାରୀ ନେତ୍ରୀ ଦୀପାଞ୍ଜଳି ବାରିକ।
ନା କାଣା ଆପଣଙ୍କର?
ଦୀପାଞ୍ଜଳି ବାରିକ।
ଦୀର୍ଘ ଦିନ ଧରିକରି ଆପଣ ବିଜେଡ଼ିରେ ବି ସକ୍ରିୟ ଥିଲେ, ଆପଣର ଚେୟାରମ୍ୟାନ୍ ବି ରହି ଆସିଥିଲେ ସନ୍ତଲା ବ୍ଲକରେ, ଆଉ ଆଜି କଂଗ୍ରେସରେ ଯୋଗ ଦେଇଛନ୍, କାଣା କହିବେ?
ନାଇଁ, କଂଗ୍ରେସର କାର୍ଯ୍ୟକଳାପ ମୋତେ ଠିକ୍ ଲାଗୁଛି। ମାନେ ନାରୀମାନଙ୍କର ତାଙ୍କର ସମ୍ମାନ, ତାପରେ ଯେକୌଣସି ମାନେ କାମରେ ଆମର ସିଂ ଭୋଇ ଆଜ୍ଞା, ଚେୟାରମ୍ୟାନ୍ ମ୍ୟାଡ଼ାମ୍ ସବୁଥିରେ ସେମାନେ ହେଲ୍ପ କରୁଛନ୍। ଏଇ ଜିନିଷଟା ମୋତେ ପୁରା ଠିକ୍ଠାକ୍ ଲାଗିଛି। ତାପରେ ଖାସ୍ କରି ଆମର ରାହୁଲ ଗାନ୍ଧୀ ତାଙ୍କର ଭାରତ ଯୋଡ଼ ଯାତ୍ରା ସମସ୍ତଙ୍କୁ ବହୁତ ଇମ୍ପ୍ରେସ୍ କରିଛି।
ଆଚ୍ଛା, ବିଶେଷ କରି ସଇଁତଲା ବ୍ଲକରେ କଂଗ୍ରେସ ମାନେ କଂଗ୍ରେସକେ ଦେଖିକରି ଆପଣ ଆସିଲେ ନା ସିଂହ ଭାଇ ଦେଖିକରି ଆପଣ ଆସିଲେ?
ନାଇଁ, ଦେଖୁନ୍, ସିଂ ଭୋଇ ଆଜ୍ଞା କଂଗ୍ରେସରେ ଜଡ଼ିତ ଆଉ କଂଗ୍ରେସରେ ସେ ଅଛନ୍। ତ ସିଂ ଭୋଇ ଆଜ୍ଞା ତ ମାନେ ତାଙ୍କର ବିଷୟରେ ଆପଣ ମନୁ ବେଶୀ ଭଲ କରି ଜାଣିଛନ୍, ସେ ବହୁତ ଭଲ।
ତ ବିଜେଡ଼ିକେ ଛାଡ଼ିଦେଲେ, ସେଟା ବି ତ ଠିକ୍ଠାକ୍ ଥିଲା, ଏବେ ଆସିଲେ।
ନାଇଁ, ସେ ଠିକ୍ଠାକ୍ ଅଛେ। ମୁଇଁ କାହାର ବିଷୟରେ ତ କିଛି କହିବାର୍ ଲାଗି ନାଇଁ ଚାହେଁ, କିନ୍ତୁ ମୋତେ ବହୁତ ଭଲ ଲାଗଲା, ମାନେ କଂଗ୍ରେସ ପାର୍ଟିରେ ଜଏନ୍ କରବାର୍ ଲାଗି ମୋତେ ଇଚ୍ଛା ହେଲା। ତ ମୁଇଁ ଆଇଛନ୍ ମୋର୍ ସାଙ୍ଗେ 35 ଜଣ ଉପରେ, 40 ଜଣ ଆସିଛନ୍।
ଆପଣଙ୍କ ସାଙ୍ଗେ କେତେ ଲୋକ ଆସୁଛନ୍? ଆଚ୍ଛା, ଆଗେ ବି ଆଉ ଆସିବେ ତାହେଲେ?
ହଁ।
ଏପଟେ ଏବେ ବି କଂଗ୍ରେସ ଦଳରେ ରହିଥିବା ଭାଇଚାରା ଓ ମହିଳାଙ୍କୁ ସବୁବେଳେ ସମ୍ମାନ ଦେଇ ଆସୁଥିବାକୁ ଦେଖି ସଇଁତଳା ବ୍ଲକର ଶତାଧିକ ମହିଳା ପୁରୁଷମାନେ କଂଗ୍ରେସ ଦଳରେ ସାମିଲ ହୋଇଥିବାରୁ ଆଗକୁ ବିଜେଡି ଦଳ ଛାଡ଼ି କଂଗ୍ରେସରେ ମଧ୍ୟ ଶତାଧିକ ମହିଳାମାନେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି ବୋଲି ସୂଚନା ଦେଇଛନ୍ତି ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସିଂ ଭୋଇ।
2000 ନିର୍ବାଚନ ପୂର୍ବରୁ ବିଜେଡ଼ିକି ଛାଡ଼ିକରି କିଛି ମହିଳା ଆପଣମାନେ ଯୋଗ ଦେଇଛନ୍, ଗୋଟେ ଦୀପାଞ୍ଜଳି ବାରିକ ବୋଲିକରି ଗୋଟେ ମହିଳା ସମେତ ଶତାଧିକ ମହିଳା ଆଉ ପୁରୁଷ ଯୋଗ ଦେଇଛନ୍ କଂଗ୍ରେସରେ। ଏଇଟା କେମିତି କାଣା କହିବେ? ଆପଣଙ୍କ ନେତୃତ୍ୱରେ ଆଗାମୀ ଦିନରେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ କେତେ ଦୂର କଂଗ୍ରେସ ଆଗେଇ ଯିବ?
ମାନେ ଏଇଟା ତ ଗୋଟେ ମାନେ ଯାହା ମାନେ ଆମେ ଦେଖୁଛୁ ଯେ ଏଇଟା ଗୋଟେ ଶୁଭ ସଂକେତ ଯେ ପୂର୍ବତନ ଆତ୍ମାର ଚେୟାରମ୍ୟାନ୍ ଦୀପାଞ୍ଜଳି ବାରିକ ତାର ସାଙ୍ଗେ ସାଙ୍ଗେ ଶତାଧିକ ମହିଳା କନକେଲ ଗାଁ ଜିପିର ଆସିକିରି କଂଗ୍ରେସ ଦଳରେ ସାମିଲ ହେଲେ। ଆମେ ସେମାନଙ୍କୁ ସ୍ୱାଗତ ଏବଂ ଆମେ ସମ୍ବର୍ଦ୍ଧନା ଜଣାଉଛୁ। ଯେହେତୁ ଏମାନେ ବିଜେଡ଼ିରେ ଥିଲେ ଏବଂ ଏମାନେ ଦେଖିଲେ ଯେ ବିଜେଡ଼ି ଖାଲି ମିଛ କଥା କହୁଛେ ଏବଂ ବିଜେପି ମଧ୍ୟ ମିଛ କଥା କହୁଛେ, ତ ଏମାନେ ସେଥିଲାଗି ଭାବିଲେ ଯେ ଏମାନେ ଆର୍ କୌଣସି ରକମ ବିଜେଡ଼ି ଖାଲି ମହିଳାମାନଙ୍କୁ ଖାଲି ମାନେ ତାଙ୍କର ସ୍ୱାର୍ଥ ସାଧନ କରୁଛେ ଏବଂ ବିଭିନ୍ନ ଭୋଟ ସରିଲା ପରେ ଯେନ୍ଟାକି ଆର୍ ସେମାନେ ମହିଳାମାନଙ୍କ ପ୍ରତି କୌଣସି ରକମ ଗୁରୁତ୍ୱ ଯେନ୍ଟାକି ନାଇଁ ଦେବାର୍। ତ ସେଥିର୍ଲାଗି ଏମାନେ ଚିନ୍ତା କଲେ ଯେ କଂଗ୍ରେସ ଛଡ଼ା କୌଣସି ଦଳ ନାଇଁନ ଭାରତବର୍ଷରେ ଯେ ଆମକୁ ସେ ସାହାଯ୍ୟ କରବା, ଆମକୁ ସେ ସହଯୋଗ କରବା ବୋଲିକିରି। ତ ସେଥିଲାଗି ସେମାନେ ଆସିକିରି ବୋଇଲେ, ନାଇଁ ଆଜ୍ଞା, ଆମେ କଂଗ୍ରେସ ଦଳରେ ସାମିଲ ହେମୁ। ଆର୍ ଏଇଟା ଗୋଟେ ଯେ ପୁରୁଣା ଦଳ, ଯେନ୍ଟାକି 116 ବର୍ଷର ଦଳ, ଆର୍ ଆମେ କଂଗ୍ରେସ ସାମିଲ ହେଲେ ଯାଇକିରି ସାରା ଭାରତବର୍ଷ ସାଙ୍ଗେ ସାଙ୍ଗେ ଓଡ଼ିଶାରେ ଆମର ବି ଉନ୍ନତି ହେଇପାର୍ମା। ତ ଆମେ ବହୁତ ଖୁସିରେ ଆମର କଂଗ୍ରେସ ଦଳ ତରଫରୁ ତାଙ୍କୁ ଆମେ ଜିଲ୍ଲା ଆମର ବ୍ଲକ ସଭାପତି ଗୁଣସାଗର ମହାଜୟ, ଆମର ଚେୟାରମ୍ୟାନ୍ ମନିକା ସିଂ ଭୋଇ, ଆମେ ତାଙ୍କୁ ସାଦରେ ଯେନ୍ଟାକି କଂଗ୍ରେସ ଦଳରେ ସାମିଲ କଲୁ।
ଟିଟିଲାଗଡ଼ରୁ ଜ୍ଞାନରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।